ରାକ୍ଷୀ ପରେ ସୁଭଦ୍ରା ନୂଆ ଆବେଦନ ଗୋଟେ ବଡ଼ ଖବର ବା ସୂଚନା ସୁଭଦ୍ରାକୁ ନେଇକି ଆସୁଛି। 21 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଯୁବତୀମାନେ ରହିଛନ୍ତି, ସେମାନେ ନୂଆ କରିକି ଯେଉଁମାନେ ଆବେଦନ କରିବେ, ସେମାନେ ଆବେଦନ କରିପାରିବେ। ପୋର୍ଟାଲକୁ ପୁଣି ଖୋଲି ଦିଆଯିବ ଏବଂ ଯେଉଁ ସବୁ ସର୍ତ୍ତ ପୂର୍ବରୁ ରହିଥିଲା ସୁଭଦ୍ରା ଆବେଦନ ପାଇଁ, ସେହି ସର୍ତ୍ତ ରହିବ ଏବଂ ଯେଉଁ ପ୍ରକ୍ରିୟା କଥା ବା ପ୍ରୋସେସ୍ କଥା କୁହାଯାଉଛି, ସମାନ ପ୍ରୋସେସ୍ ବା ସମାନ ପ୍ରକ୍ରିୟା ବି ରହିବ ସୁଭଦ୍ରାକୁ ଆବେଦନ କରିବା ପାଇଁ। ରାକ୍ଷୀ ପୂର୍ଣ୍ଣିମା ଦିନଠାରୁ ଇଏ ପୁଣି ଆରମ୍ଭ କରାଯିବ ଆବେଦନ ପାଇଁ, ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ ଯାହା ସୂଚନା ରହୁଛି। ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ସାନି ସର୍ଭେ ବି କରାଯିବ। 60 ବର୍ଷରୁ ଅଧିକ 93,000 ହିତାଧିକାରୀଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ବଡ଼ ସୂଚନା ଯାହା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ପରଠାରୁ ସୁଭଦ୍ରାର ନୂଆ ଆବେଦନ ହେବ, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନେ ଏଇଥରକର ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଯାହା ପୂର୍ବରୁ ଘୋଷଣା କରାଯାଇଥିଲା। ଏବଂ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ନୂଆ କରିକି ଯେଉଁମାନେ ଆବେଦନ କରିବେ, ସେମାନେ ବି ଆବେଦନ କରିପାରିବେ। ରାକ୍ଷୀ ପୂର୍ଣ୍ଣିମା ପରେ ସୁଭଦ୍ରାର ନୂଆ ଆବେଦନ ଆରମ୍ଭ ହେବ ଏବଂ 9 ତାରିଖ ପରେ ପୁଣି ଥରେ ଆବେଦନ କରିବାର ପ୍ରକ୍ରିୟା ଆରମ୍ଭ କରାଯିବ। ପୋର୍ଟାଲ ବି ଖୋଲାଯିବ। ସୁଭଦ୍ରା ପୋର୍ଟାଲରେ ଯେଉଁଭଳି ଭାବରେ ପୂର୍ବରୁ ବି ହିତାଧିକାରୀମାନେ ଆବେଦନ କରିପାରୁଥିଲେ, ସମାନ ପ୍ରକ୍ରିୟା ଏଥରକ ବି ରହିବ ବୋଲି ଯାହା ସୂଚନା ଆସୁଛି।
9 ପରେ ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବଲ୍ ଲୋକ ସେମାନେ ପାଇବେ ଏବଂ ଅଗଷ୍ଟ 9 ପରେ ପୁଣି ପୋର୍ଟାଲ ଅନ୍ ହେବ। ଯେଉଁମାନଙ୍କୁ 21 ହେଇଯାଇଥିବ ସେମାନେ ସାମିଲ ହେବେ ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ପାଖାପାଖି 93,000 ମହିଳା ଯାହାଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଆମେ ସିଧା ସିଧା SSPDକୁ ତାଙ୍କର ଭତ୍ତା ପାଇଁ ଦେଇଦେଇଛୁ ଏବଂ ସୁଭଦ୍ରାରୁ ଯିଏ ବଞ୍ଚିତ ହେବେ ସେମାନେ ଭତ୍ତାରେ ଯୋଡ଼ି ହେଇଯିବେ।
ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ, ଅଧିକ ଅପଡେଟ୍ ନେଇଯିବା ଏବଂ ଟିକେ ଡିଟେଲରେ ସରୋଜ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାହିଁକିନା ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଆବେଦନ ପ୍ରକ୍ରିୟା ଥିଲା ସମାନ ଢଙ୍ଗରେ ଆବେଦନ କରାଯିବ, କାହିଁକିନା 9 ତାରିଖ ଯେଉଁ ରାକ୍ଷୀ ପୂର୍ଣ୍ଣିମା ରହୁଛି ସେଦିନ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ପଞ୍ଜୀକୃତ ଅଲରେଡ଼ି, ଯେଉଁମାନଙ୍କର ଅନ୍ ପ୍ରୋସେସିଂ ଅଛି, ସେମାନଙ୍କୁ ତାଙ୍କର ସୁଭଦ୍ରା କିସ୍ତି ମିଳିଯିବ। ଏବଂ ଯେଉଁମାନେ ନୂଆ କରିକି କିନ୍ତୁ ଆବେଦନ କରିବେ, ଯେଉଁମାନଙ୍କୁ 21 ହେଲା, ଯେଉଁମାନଙ୍କର ବୟସ 21 ହେଇଗଲା, ଯେଉଁ ଯୁବତୀମାନଙ୍କୁ, ସେମାନେ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ପୋର୍ଟାଲ ଖୋଲିବ, ସେମାନେ ଆବେଦନ କରିପାରିବେ। ଏ ପ୍ରକ୍ରିୟା ଗତ ଥରକର ଯାହା ରହିଥିଲା ଏଥରକ ବି ସମାନ ରହିବ ନା କିଛି ପରିବର୍ତ୍ତନ ସେଥିରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଉପମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ଏ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଖୁସି ଖବର। ବିଶେଷ କରି ଯେଉଁମାନେ ଆଶା ରଖିଥିଲେ ଯେ ସେମାନେ ଯେଉଁମାନେ 21 ବର୍ଷ ହେଇଯାଇଛି ସେମାନେ କିଭଳି ଭାବରେ ସୁଭଦ୍ରାରେ ଯୋଡ଼ି ହେବେ, ଯେଉଁ ଯୁବତୀମାନେ ସେମାନେ ଯେଉଁ ଆଶା ରଖିଥିଲେ ସେମାନଙ୍କର ଆଶା ମଧ୍ୟ ଫୁଲଫିଲ୍ ହେବ। ଏହା ସହିତ ଯେଉଁମାନଙ୍କ ସୁଭଦ୍ରା ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନେ ଏବେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ସେମାନେ ପାଇବେ। ଏବଂ ସେମାନଙ୍କୁ ଯେଉଁ ଆମେ ପୂର୍ବରୁ ଦେଖିଛେ ଯେ ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହେଲେ ବାରମ୍ବାର ଆବେଦନ କରିବାକୁ ପଡ଼ିଥାଏ, ବାରମ୍ବାର ବ୍ଲକକୁ ଦୌଡ଼ିବାକୁ ପଡ଼ିଥାଏ, ସେ ଘଟଣା ଆଉ ଘଟିବ ନାହିଁ। କାରଣ ଯେଉଁ ମହିଳାମାନେ ସୁଭଦ୍ରା ହିତାଧିକାରୀ ସାମିଲ ହେଇଥିଲେ, ସେମାନଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କର ପାଖାପାଖି ସଂଖ୍ୟା ହେଉଛି 93,000। ସେମାନଙ୍କ ତାଲିକାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଠାଇ ଦିଆଯାଇଛି। ବିଶେଷ କରି ସାମାଜିକ ସୁରକ୍ଷା ବିଭାଗ ଯେଉଁ ରହିଛି ସେ ବିଭାଗକୁ ଅଟୋମେଟିକ୍ ସେ ତାଲିକା ପଳାଇ ଯାଇଛି। ଅର୍ଥାତ୍ ସେମାନେ ଯେତେବେଳେ ଯେଉଁ 60 ବର୍ଷ ହେଇଗଲା ପରେ ସେମାନେ ଅଟୋମେଟିକ୍ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ରହୁଛି ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣ ଦେଖିବେ ଯେ ଯେଉଁ 2 ଲକ୍ଷ ହିତାଧିକାରୀ ପାଖାପାଖି ସୁଭଦ୍ରା ଯୋଜନା ବାଦ୍ ପଡ଼ିଥିଲେ ଏବଂ ବିଭିନ୍ନ କ୍ରାଇଟେରିଆ ଦୃଷ୍ଟିରୁ ହେଉ ବିଭିନ୍ନ ଯୋଗୁରୁ ବାଦ୍ ପଡ଼ିଥିଲେ, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ସେ ଆଉଥରେ ମଧ୍ୟ ସେମାନଙ୍କ ପାଇଁ ପୋର୍ଟାଲ ଖୋଲିବ, ଅର୍ଥାତ୍ ସେମାନେ ପୁଣି ଆଉଥରେ ଆବେଦନ କରିବାର ସୁଯୋଗ ପାଇବେ। ଏପରିକି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଫିଲ୍ଡ ଭେରିଫିକେସନ୍ ଯିବେ ଏବଂ ସେଠି ସେମାନେ ବାସ୍ତବରେ କିଏ ପାଇବା ଯୋଗ୍ୟ, କିଏ କାହିଁକି ତାଙ୍କର ବାଦ୍ ପଡ଼ିଛି ସେ ପରଖିବା ପରେ ତାକୁ ମଧ୍ୟ ସାମିଲ କରିଦିଆଯିବ। ଅନ୍ୟପଟେ ସବୁଠୁ ବଡ଼ କଥା ଆପଣ ଦେଖିବେ ଯେ ଅନେକ ସୁଭଦ୍ରା ହିତାଧିକାରୀ ଟଙ୍କା ହାତେଇ ସାରିଛନ୍ତି, କିନ୍ତୁ ଦେଖିବେ ସେମାନେ ସରକାରୀ ଚାକିରିଆ ଚିହ୍ନଟ ହେଇଛନ୍ତି ପର ମୁହୂର୍ତ୍ତରେ, ମାନେ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ଏହା ସହିତ ସେମାନଙ୍କ ଗାଡ଼ି ମଧ୍ୟ ଅଛି। କିନ୍ତୁ ତାପରେ ଏବେ ସରକାର ନିଷ୍ପତ୍ତି କଠୋର ହେବାକୁ ଯାଉଛି, ଅର୍ଥାତ୍ ସେମାନଙ୍କର ସୁଭଦ୍ରା ତାଲିକାରେ ବାଦ୍ ଦେବା ପାଇଁ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଅର୍ଥାତ୍ ସେମାନେ କିଭଳି ବାଦ୍ ପଡ଼ିବେ ଏ ନେଇକି ବରିଷ୍ଠ ଅଧିକାରୀମାନେ ଡୋର୍ ଟୁ ଡୋର୍କୁ ଯିବେ ଏବଂ ଆକୁ ମଧ୍ୟ ତର୍ଜମା କରିବେ ଯେ ବାସ୍ତବରେ କିଏ ସୁଭଦ୍ରା ପାଇଁ ଯୋଗ୍ୟ, କିଏ ସୁଭଦ୍ରା ପାଇଁ ଅଯୋଗ୍ୟ। ଯେଉଁମାନେ ଯୋଗ୍ୟ ସେମାନେ ସୁଭଦ୍ରା ସହିତ ରହିବେ, ଯେଉଁମାନେ ଅଯୋଗ୍ୟ ସେମାନେ ସୁଭଦ୍ରାରୁ ବାଦ୍ ପଡ଼ିବେ। ଏଇଭଳି ଭାବରେ କିଛି ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ନେଇଛନ୍ତି। ଆପଣ ଦେଖିବେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳାକୁ ସୁଭଦ୍ରା ଯୋଜନା ରାଜ୍ୟ ସରକାର ସେମାନଙ୍କୁ 5,000 ଟଙ୍କା ଲେଖା ଦେଖିବେ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖା ଦିଆଯାଉଛି। ଆପଣ ଦେଖିବେ ଦୁଇଟି କିସ୍ତି ବର୍ତ୍ତମାନ ସମୟରେ ସରିଛି। ଆଗକୁ ଆଉ ଗୋଟେ କିସ୍ତି, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ କଥା କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରୁଥିଲେ ଯେ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କର ତୃତୀୟ କିସ୍ତି ମିଳିବ। ଏବଂ ସବୁଠୁ ବଡ଼ କଥା ରହୁଛି ଯେଉଁ ତୃତୀୟ କିସ୍ତି ମିଳିବ, କିନ୍ତୁ ତୃତୀୟ କିସ୍ତି ପରେ ପରେ ପୋର୍ଟାଲ ଖୋଲିବ। ନୂଆ ଯେଉଁମାନେ ଯୁବତୀମାନେ ଅଛନ୍ତି, 21 ବର୍ଷ ହେଇଛି, ସେମାନେ ଆବେଦନ କରିବେ ଏବଂ ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ଯେଉଁମାନେ 60 ବର୍ଷ ହେଇଯାଇଛି, ସେମାନଙ୍କ ଅଟୋମେଟିକ୍ ସେ ଫାଇଲ୍ ପଳେଇଯିବ ସାମାଜିକ ସୁରକ୍ଷା ବିଭାଗକୁ। ଏହା ନିଶ୍ଚିତ ଭାବରେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଗୋଟେ ବଡ଼ କଥା, ଖୁସି ଖବର ବୋଲି କୁହାଯାଇପାରିବ। ମୌସୁମୀ।
ବିଲକୁଲ, ଏବଂ ଆପଣ ଯେମିତି କହିଲେ, ଏଇ ଯେଉଁ ପ୍ରକ୍ରିୟା କଥା ବି ଆପଣ କହିଲେ, କିନ୍ତୁ ଏଠି ଯେମିତି ପ୍ରୋସେସକୁ ଆଉ ଟିକେ ବହୁତ ସରଳୀକରଣ ବି କରାଯାଇଛି। ପ୍ରଥମରୁ ଆମେ ଯେମିତି ଦେଖିଥିଲେ କି ଯେଉଁଭଳି ଭାବରେ ମୋବାଇଲ ନମ୍ବରକୁ ନେଇକି କୁହନ୍ତୁ, ଆଧାର କଥା କୁ ନେଇକି କୁହନ୍ତୁ, ଯେଉଁଭଳି ଭାବରେ ଲମ୍ବା ଲମ୍ବା ଲାଇନ୍ ଲାଗୁଥିଲା, ସରୋଜ, ଯେଉଁଭଳି ସ୍ଥିତି ରହିଥିଲା ପ୍ରଥମରୁ ଯେତେବେଳେ ସୁଭଦ୍ରା ଆରମ୍ଭ ହୋଇଥିଲା, ପୋର୍ଟାଲ ଖୋଲିଥିଲା ଏବଂ ନୂଆ କରିକି ସମସ୍ତେ ଗୋଟେ ସ୍କିମ୍ ବିଷୟରେ ଜାଣିଲେ, ଆବେଦନ କରିବା ପାଇଁ ଯେଉଁଭଳି ଭାବରେ ଲାଇନ୍ ଲାଗିଲା ବା ଯେଉଁଭଳି ଭାବରେ ଗୋଟେ ବିଭିନ୍ନ ପ୍ରକାର ଚିତ୍ର ଆସିଲା, କେଉଁଠି ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଉଥିଲେ, ମହିଳାମାନେ ହଇରାଣ ହରକତ ହେଉଥିଲେ, କିନ୍ତୁ ଏଥରକ ଆଉ ଟିକେ କ୍ଲିୟର ହେଇଯିବ। ନୂଆ କରିକି ଏଥରକ ଯେଉଁମାନେ ରାକ୍ଷୀ ପରେ ଯେଉଁମାନେ ଆବେଦନ କରିବେ, ମାନେ ସେ ଯେଉଁମାନେ ନୂଆ ନୂଆ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆବେଦନ କରିବେ, ତ ତାଙ୍କ ପାଇଁ ଇଏ ଟିକେ ସରଳୀକରଣ ହେଇଯିବ, କାହିଁକିନା ଇଏ ଗୋଟେ ଲମ୍ବା ପ୍ରକ୍ରିୟା ଅଲରେଡ଼ି ସରିଲାଣି, ମାନେ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍, ଯେଉଁ ଯାହା ବି କିଛି ସମସ୍ୟା ରହିଥିଲା ତାକୁ ବି ଆହୁରି ଇଜି କରିଦିଆଯାଇଛି ୟା ଭିତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କୌଣସି ନୂଆ ସ୍କିମ୍ ହୁଏ, ନୂଆ ଯୋଜନା ହୁଏ, ପ୍ରଥମେ ଟିକେ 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 କରି ଅକଳିଆ ପରିସ୍ଥିତି ସୃଷ୍ଟି କରେ, ତାପରେ ପରେ ତାକୁ ସରଳୀକରଣ କରାଯାଇଥାଏ। ଏବଂ ସୁଭଦ୍ରା ମଧ୍ୟ ଆମେ ଦେଖିଲେ ଯେ ପ୍ରଥମରୁ ଯେତେବେଳେ ସୁଭଦ୍ରା ଆବେଦନକାରୀ ହିତାଧିକାରୀ ଆବେଦନ କଲେ, ସେତେବେଳେ ମଧ୍ୟ ଆମେ ଦେଖିଲେ ଯେ କେଉଁ ନା କେଉଁଠି ମୋବାଇଲ ନମ୍ବର କଥା କୁହାଯାଉ କିମ୍ବା ଅଟୋମେଟିକ୍ ସାଇଟ୍ରୁ ଲୋକମାନେ ବାହାରି ଯିବା କଥା ହେଉ, ଏମିତି ଆମେ କଥା ନଜରକୁ ଆସିଲା। କିନ୍ତୁ ତାପରେ ପରେ ବିଭାଗ ପକ୍ଷରୁ ତାକୁ ବିଭିନ୍ନ ଜାଗାରେ ଆନାଲିସିସ୍ ତର୍ଜମା କରାଗଲା ଏବଂ ଏବେ ଆହୁରି ସରଳୀକରଣ କରିଦିଆଯାଇଛି। ଏବଂ ଆପଣ ଦେଖିବେ ଯେଉଁ ଯଦି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖିବେ, ସୁଭଦ୍ରାରେ ପାଖାପାଖି 1 କୋଟି 52 ଲକ୍ଷ ମହିଳାମାନଙ୍କୁ ହିତାଧିକାରୀ ଟଙ୍କା ଯୋଗାଇ ଦିଆଯାଉଛି। କିନ୍ତୁ ସରକାର ମଧ୍ୟ ଟାର୍ଗେଟ ରଖିଛନ୍ତି ଆହୁରି ଯେତେ ଅଧିକରୁ ଅଧିକ ଯୁବତୀମାନେ ସୁଭଦ୍ରାରେ ସାମିଲ ହୋଇପାରିବେ। କାରଣ ଦେଖିବେ, ସୁଭଦ୍ରା ଯେଉଁ ସରକାରଙ୍କର ଗୋଟେ ମହତ୍କାଂକ୍ଷୀ ଯୋଜନା ରହିଛି ଏବଂ ଅଧିକରୁ ଅଧିକ କ'ଣ ଜଣେ ବି ନାରୀ କିଭଳି ବାଦ ପଡ଼ିବ ନାହିଁ, ଯେଉଁମାନେ ଏଲିଜିବିଲିଟି ଅଛି, ଯେଉଁମାନେ ରହିବା ପାଇଁ ସୁଭଦ୍ରାରେ ହିତାଧିକାରୀ ଟଙ୍କା ପାଇବା ପାଇଁ ଯୋଗ୍ୟ, ଯେମିତି ଜଣେ ବି ବାଦ ପଡ଼ିବେ ନାହିଁ। ପ୍ରତିବର୍ଷ ଏଭଳି ପ୍ରକ୍ରିୟା କରାଯିବ। ଅର୍ଥାତ୍ ଦେଖିବେ, ପ୍ରତିବର୍ଷ ଦେଖିବେ ଯେଉଁମାନଙ୍କ 21 ବର୍ଷ ହେବ, ଅଟୋମେଟିକ୍ ସେମାନେ ଯୋଡ଼ି ହେଇଯିବେ ସୁଭଦ୍ରା ସହିତ। ଅର୍ଥାତ୍ ସେମାନେ ଯେଉଁ ଆବେଦନ କରିବା ପାଇଁ ପୋର୍ଟାଲ ଖୋଲିବ ଏବଂ ସେମାନେ ମଧ୍ୟ ଯୋଡ଼ି ହେବେ। ଏବଂ ଯେଉଁମାନେ ଏପଟୁ ଯେତେ ଆଡ଼୍ ହେବେ, ଆପଣ ଅନ୍ୟପଟେ ଦେଖିବେ ଯେଉଁମାନେ ସୁଭଦ୍ରା ପାଉଥିବେ, 60 ବର୍ଷ ହେଇଯିବ, ସେମାନେ ଅଟୋମେଟିକ୍ ସେ ସୁଭଦ୍ରା ପୋର୍ଟାଲରୁ ବାହାରିକି SSPD ପୋର୍ଟାଲକୁ ପଳେଇବେ। ଏହା ନିଶ୍ଚିତ ଭାବରେ ଏ ଯେଉଁ ପ୍ରକାର ପ୍ରକ୍ରିୟା, ଏ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ସୃଷ୍ଟି କରିବ ଏବଂ ଯେଉଁମାନେ ଚାହିଁବେ, ଇଚ୍ଛା ପ୍ରକାଶ କରିବେ ସୁଭଦ୍ରା ସହିତ ଯୋଡ଼ି ହେବା ପାଇଁ, କାରଣ ମନ ଭିତରେ ଦ୍ୱନ୍ଦ୍ୱ ରହୁଛି ଅନେକ ଯେ ଆମେ ସୁଭଦ୍ରା ସାମିଲ ହେଇପାରିଲୁ ନାହିଁ, ସେ ଦ୍ୱନ୍ଦ୍ୱ ଆଉ ମହିଳାମାନଙ୍କ କ୍ଷେତ୍ରରେ ରହିବ ନାହିଁ। ଯେଉଁମାନେ 21 ବର୍ଷ ହେଇଯିବ, ସରକାର ସବୁବେଳେ ତାଙ୍କ ପାଇଁ ପୋର୍ଟାଲ ଖୋଲିବେ, ପ୍ରତିବର୍ଷ ଖୋଲିବ, ପ୍ରତିବର୍ଷ ସେମାନେ ଆଡ଼୍ ହେବେ। ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବେ, ସେମାନେ ମଧ୍ୟ ଏକ୍ଜିଟ୍ ହେଇକି ବାର୍ଦ୍ଧକ୍ୟରେ ସାମିଲ ହେବେ। ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ବୋଲି କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, କେଉଁଠି ନା କେଉଁଠି ସମସ୍ତେ ୟାକୁ ମଧ୍ୟ ଗ୍ରହଣ କରୁଛନ୍ତି। କାରଣ ସମସ୍ତଙ୍କ ମନରେ ଯେଉଁ ଆଶା ଆଶଙ୍କା ରହୁଥିଲା, ସେ ଆଶା ଆଶଙ୍କା ଏବେ ଦୂର ହେଇଛି ବୋଲି କୁହାଯାଇପାରିବ। କାରଣ ଆମେ ଦେଖିଛେ ଯେତେବେଳେ ତିନିଟା ଏଇ କିସ୍ତି ମିଶିଲେ ତିନିଟା କିସ୍ତି ହେଇଯିବ, କିନ୍ତୁ ଯେଉଁମାନେ ସୁଭଦ୍ରା ପାଇଁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି ଯେ ଆମେ ସୁଭଦ୍ରା ଆଉ ସାମିଲ 2 ଲକ୍ଷ ପାଖାପାଖି ହିତାଧିକାରୀ ସଂଖ୍ୟା ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଖୁସି ଖବର ଯେ ସେମାନେ ଆଉ ଥରେ ପୋର୍ଟାଲ ଖୋଲିବ, ସେମାନେ ମଧ୍ୟ ଆଡ଼୍ ହେବେ। ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଖୁସି ଖବର, ଯେଉଁମାନେ ନୂଆ ସେମାନେ ମଧ୍ୟ ଆଡ଼୍ ହେଇପାରିବେ, ଯେଉଁମାନେ ବାର୍ଦ୍ଧକ୍ୟ ଜନତା ମଧ୍ୟ ସେମାନେ ମଧ୍ୟ ସେଥିରେ ଆଡ଼୍ ହେବେ। ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ସବୁ ବର୍ଗଙ୍କ ପାଇଁ ଏ ଗୋଟେ ଖୁସି ଖବର ବୋଲି କୁହାଯାଇପାରିବ।
ବିଲକୁଲ, ଏବଂ କେଉଁ କେଉଁ ଜାଗାରେ ମାନେ ଯାଇକି ଆବେଦନ କରିପାରିବେ ସେଇ ବାବଦରେ ବି ଟିକେ ଆମେ ସୂଚନା ଦେଇଦେବା, ଆମେ ଟିକେ କ୍ଲିୟର କରିଦେବା, କାହିଁକିନା ଆମେ ଯେମିତି ଜାଣିଛନ୍ତି କି ଅଲରେଡ଼ି ଗୋଟେ ଅନଗୋଇଂ ପ୍ରୋସେସ୍, ଗୋଟେ ସ୍କିମ୍ ଯାହାକି ଚାଲିଛି, ତେଣୁ ବହୁତ ଗୁଡ଼ିଏ ରେକ୍ଟିଫିକେସନ୍ ବି ଆ ଭିତରେ କରାଯାଇଛି। ତେଣୁ ଯେଉଁମାନେ ନୂଆ କରିକି ଯିବେ, ସେମାନେ ପ୍ରଥମେ କେଉଁଠିକି ଯାଇକି କେମିତି ଆପ୍ଲାଏ କରୁଛନ୍ତି, ଯଦି ଆମେ ସେ ବିଷୟରେ ଟିକେ ସୂଚନା ଦେଇପାରିବା ସରୋଜ। ଏବଂ ଆଉ ଗୋଟେ କଥା, ଯେମିତିକି ଆପଣ ପୂର୍ବରୁ ବି କହିଲେ, ଯେଉଁ କ୍ରାଇଟେରିଆଜ ରହିଛି, ଯାହାକୁ କି ଯେଉଁଥିରେ କି ଯେଉଁମାନେ ଯଦି ଆସୁଥିବେ ବା ବାଦ କେଉଁମାନେ ପଡ଼ିବେ ବା କେଉଁମାନେ ହିତାଧିକାରୀ ନୁହନ୍ତି ବା ପାଇବା ଯୋଗ୍ୟ ନୁହନ୍ତି, ଯଦି ସେମାନେ ଆ ଭିତରେ କିଛି ଆଡ଼ନ୍ ତାଙ୍କର ହେଇଛି, ମାନେ ଆମେ କହିବା ପ୍ରଥମ ପର୍ଯ୍ୟାୟରେ ଯେଉଁ ସୁଭଦ୍ରା ଆବେଦନ ଯେଉଁମାନେ କରିଛନ୍ତି ବା ଗୋଟିଏ ଯୋଡ଼ିଏ କିସ୍ତି ପାଇସାରିଛନ୍ତି, କିନ୍ତୁ ଯେତେବେଳେ ତୃତୀୟ କିସ୍ତିର କଥା ଆସୁଛି ବା କ୍ଷମା କରିବେ, ଯେତେବେଳେ ଦ୍ୱିତୀୟ କିସ୍ତି କଥା ଆସିଥିଲା ସେତେବେଳକୁ ବି ଜଣାପଡ଼ିଥିଲା ଯେ ସେମାନେ କିଛି କ୍ରାଇଟେରିଆକୁ ଆଉ ଟଚ୍ କରୁନାହାନ୍ତି, ମାନେ ଗାଡ଼ି ଆସିଯାଇଛି, କାହାର କାହାର କି କି ଜମି କିଣିଛନ୍ତି, ତ ସେଗୁଡ଼ିକୁ ବି ଗୋଟେ କ୍ଲିଅର କରିକିରି ଗୋଟେ କ୍ଲିଅର ପିକ୍ଚର ଆଣିବା ବି ଗୋଟେ ଟାସ୍କ ହେବ ନିଶ୍ଚିତ ଭାବରେ ଯେଉଁମାନେ ଏଇ ସ୍କିମ୍ ଉପରେ କାମ କରୁଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି ୟା ଉପରେ କାମ କରୁଛନ୍ତି। କାହିଁକିନା ସରକାରଙ୍କ ତରଫରୁ ଗୋଟେ କ୍ଲିଅର ଇନଷ୍ଟ୍ରକ୍ସନ, କୌଣସି କନଫ୍ୟୁଜନ ହେବ ନାହିଁ, ଯିଏ ଯୋଗ୍ୟ ହିତାଧିକାରୀ ସେମାନେ ବାଦ ପଡ଼ିବେ ନାହିଁ, ଯିଏ ଅଯୋଗ୍ୟ ତାଙ୍କୁ ଯେମିତି ମିଳିବ ନାହିଁ। ଇଏ ଗୋଟେ ପ୍ରକାର ପିକ୍ଚର କ୍ଲିଅର ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ଯେଉଁ କ୍ରାଇଟେରିଆ କରିଥିଲେ ଯେ ଯେଉଁମାନେ 5 ଏକରରୁ ଅଧିକ ଜମି ଥିବ ସେମାନେ ସୁଭଦ୍ରା ସାମିଲ ହୋଇପାରିବେ ନାହିଁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ ସେମାନେ ସୁଭଦ୍ରା ସାମିଲ ହୋଇପାରିବେ ନାହିଁ, ଯେଉଁମାନେ ଚାରିଚକିଆ ଯାନ କରିଥିବେ ସେମାନେ ସୁଭଦ୍ରା ସାମିଲ ହୋଇପାରିବେ ନାହିଁ, ଯେଉଁମାନେ ସରକାରୀ ଚାକିରିରେ ଇନଭଲ୍ଭ ଚାକିରି କରିଥିବେ ସେମାନେ ସୁଭଦ୍ରା ହୋଇପାରିବେ ନାହିଁ। କିନ୍ତୁ ତାପରେ ସରକାରଙ୍କ ପାଖରେ ଯେହେତୁ ଡାଟାବେସ୍ ରହିଲା ପରେ ସରକାର ତାକୁ ଦେଖିଲେ ଯେ ଏଭଳି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସୁଭଦ୍ରାର ଲାଭ ଉଠାଇଛନ୍ତି, ସୁଭଦ୍ରା ପାଇଁ ସେମାନଙ୍କ ଯୋଗ୍ୟ ନୁହଁ କିନ୍ତୁ ସୁଭଦ୍ରା ସେମାନେ ଲାଭ ଉଠାଇଛନ୍ତି, ଦୁଇ ଆଡ଼ୁ ସେମାନେ ବେନିଫିଟ୍ ପାଉଛନ୍ତି। ତ କେଉଁ ନା କେଉଁଠି ସରକାର ତାପରେ ଗୁରୁତ୍ୱର ସହ ଚିନ୍ତା କଲେ ଏବଂ ସେମାନଙ୍କୁ କେମିତି ବାଦ ଦିଆଯିବ ତାକୁ ନେଇକି ମଧ୍ୟ ସରକାର ପ୍ରୋସେସ୍ ବର୍ତ୍ତମାନ ସମୟରେ ଆରମ୍ଭ କରିଛନ୍ତି। ଯାହା କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଯେଉଁମାନେ ଏସବୁ ମାଧ୍ୟମରେ ପଇସା ହାତେଇଛନ୍ତି, ଏସବୁ କ୍ରାଇଟେରିଆ ବାହାରେ ପଇସା ହାତେଇଛନ୍ତି, ସେମାନେ ଯଦି ବା ପଇସା ସେମାନଙ୍କଠୁ ଫେରସ୍ତ ହେବ ନାହିଁ, କିନ୍ତୁ ସେମାନେ ପର କିସ୍ତି ପାଇବା ପାଇଁ ଯୋଗ୍ୟତା ରହିବ ନାହିଁ। ସେମାନେ ଆଗକୁ କେମିତି ବାଦ ପଡ଼ିବେ ଏବଂ ଯଦି ଯେଉଁମାନଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ଅଧିକାରୀମାନେ ସେମାନଙ୍କ ଗ୍ରାଉଣ୍ଡକୁ ଯିବେ, ଅଧିକାରୀମାନେ ସେମାନଙ୍କ ଘରକୁ ଯିବେ, ପ୍ରତି ହିତାଧିକାରୀଙ୍କୁ ଭେଟିବେ, ଫିଡ଼ବ୍ୟାକ୍ ନେବେ, ବାସ୍ତବରେ ଏ ଲୋକ ଚାକିରି କରିଛି ନା ନାହିଁ, ଏ ଲୋକ 5 ଏକର ଜମି ଅଛି ନା ନାହିଁ। ଫିଡ଼ବ୍ୟାକ୍ ନେଲା ପରେ ସରକାର ତାକୁ କାଟିବା ପ୍ରୋସେସ୍ ଆରମ୍ଭ କରିବ, ଅର୍ଥାତ୍ ସେମାନଙ୍କୁ ସୁଭଦ୍ରା ବାଦ ଦେବା ପ୍ରୋସେସ୍ ଆରମ୍ଭ ହେବ। କିନ୍ତୁ ନିଶ୍ଚିତ ଭାବରେ ଏ ଗୋଟେ କାରଣ ଏମିତି ଅଭିଯୋଗ, ବହୁତ ଅଭିଯୋଗ ଆସିଥିଲା ଯେ ଅନେକ ଲୋକ ଚାକିରି କଥା କୁହାଯାଉ, ଜମି କଥା କୁହାଯାଉ, ଯେଉଁମାନେ ସୁଭଦ୍ରା କ୍ରାଇଟେରିଆ ରହିଛି, କ୍ରାଇଟେରିଆ ବାହାରେ ପଇସାକୁ ହାତେଇଛନ୍ତି। ଏହାପରେ ଏଇ ଯେଉଁ ତୃତୀୟ କିସ୍ତି ପରେ ସରକାର ଆକୁ ଆଗକୁ ବଢ଼ିବେ, ପ୍ରୋସେସ୍ ନେବେ ଏବଂ ଯେଉଁମାନେ ଏସବୁ ମାଧ୍ୟମରେ ପଇସା ହାତେଇଛନ୍ତି ସେମାନେ ବାଦ ପଡ଼ିବେ। ଏବଂ ଅନ୍ୟପଟେ ଯେଉଁ ନୂଆ ହିତାଧିକାରୀ ଯେଉଁମାନେ ଆବେଦନ କରିବେ, ଆପଣ ଯେଉଁ କଥା କହୁଥିଲେ, ଯେମିତି ପୂର୍ବରୁ ଆବେଦନ ହେଉଥିଲା ଜନସେବା କେନ୍ଦ୍ରରେ ଯାଇକରି ଆଧାର କାର୍ଡ଼ ଦେଇକି ଯେମିତି ଆବେଦନ ହେଉଥିଲା ସୁଭଦ୍ରା ଫର୍ମ ନେଇକି, ସେଇ ମାଧ୍ୟମ, ସେଇ ପ୍ରୋସେସ୍ରେ ପୁଣି ଅଗଷ୍ଟ 9 ପରେ ସୁଭଦ୍ରା ଯେଉଁମାନେ ଆଡ଼୍ ହେବାକୁ ଚାହୁଁଛନ୍ତି, 21 ବର୍ଷ ହୋଇଯାଇଛି, ସେମାନେ ଯାଇକି ଆବେଦନ କରିବେ। ଏବଂ ନିଶ୍ଚିତ ଭାବରେ ସେମାନେ ଯେଉଁ ବହୁତ ଦିନ ଧରି ସେମାନେ ଆଶା ଥିଲା ଯେ ବାସ୍ତବରେ ପୋର୍ଟାଲ ଖୋଲିବ କି ନାହିଁ, ସେ ସମସ୍ୟା ଦୂର ହୋଇଛି। ପୋର୍ଟାଲ ଅଗଷ୍ଟ 9 ପରେ ଖୋଲିବ ଏବଂ ସେମାନେ ମଧ୍ୟ ଆବେଦନ କରିପାରିବେ।
ବିଲକୁଲ ଯାହା ଆପଣ କହୁଛନ୍ତି, ଏବଂ ଏ ପ୍ରକ୍ରିୟାକୁ ୟା ଭିତରେ ଆହୁରି ଅଧିକ ସରଳୀକରଣ କରାଯାଇଛି। ଏବଂ ଖାସ କରିକି ଏଠି ଗୋଟେ ବହୁତ ବଡ଼ ଆୱେରନେସ୍ ଯେଉଁମାନେ ହିତାଧିକାରୀ ରହୁଛନ୍ତି ବା ଯେଉଁମାନେ ଆପ୍ଲାଏ କରୁଛନ୍ତି ସରୋଜ, ସେମାନଙ୍କ ପାଖରେ ବି ରହିଛି। ଆମେ ବିଗତ ଦିନମାନଙ୍କରେ ଦେଖିଲେ କି ବିନା କାରଣରେ ଅନେକ ପ୍ରକାର କନଫ୍ୟୁଜନ ଭିତରେ ସେମାନେ ଯାଉଥିଲେ। ମୋବାଇଲ ଲିଙ୍କ କଥା କୁହନ୍ତୁ ବା କେଉଁଠି ତାଙ୍କର କାର୍ଯ୍ୟକ୍ରମ ଅଛି, କେଉଁ ଆକାଉଣ୍ଟକୁ ଯିବ, ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ଲିଙ୍କ ହେଇଛି କି ନାହିଁ, ଏ ସବୁକୁ ନେଇକି ସେମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ରହୁଥିଲା ଆମେ ଦେଖୁଥିଲେ। କାହିଁକିନା ସରକାରୀ ସ୍ତରରେ ଯାହା ବି ଫିଗର ଆଉଟ୍ କରାଯାଇଥିଲା ବା ଯେଉଁ ଯେଉଁ କ୍ରାଇଟେରିଆ ରଖାଯାଇଥିଲା ସିଏ କ୍ଲିଅର ଥିଲା, କିନ୍ତୁ ଯେଉଁମାନେ ରୁଟ୍ ଲେଭେଲରେ କାମ କରୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ସୁଭଦ୍ରା ଉପରେ, ସେମାନଙ୍କୁ ବି ଆମେ ଦେଖିଲେ ବହୁତ ଜାଗାରେ ସେମାନଙ୍କୁ ବି ଏଜୁକେଟ୍ କରାଗଲା, ସେମାନଙ୍କୁ ବି ବୁଝେଇ ଦିଆଗଲା ଯେ ସେମାନେ ହିତାଧିକାରୀମାନଙ୍କୁ କେମିତି ବୁଝେଇବେ। ତେଣୁ ଏଇ ଯେଉଁ ପଞ୍ଚାୟତ ଲେଭେଲରେ ବା ବ୍ଲକ ସ୍ତରରେ ବି ମଧ୍ୟ ଅନେକ ଜାଗାରେ ଆମେ ଦେଖିଲେ ଯେଉଁ ସହାୟତା କେନ୍ଦ୍ର ଗୁଡ଼ିକ ରହିଛି ସେଠି ବି ସମସ୍ତଙ୍କୁ ଜଣେଇ ଦିଆଗଲା ଯେ ଯଦି ଏଭଳି କିଛି ସମସ୍ୟା ରହୁଛି ତାହେଲେ ଆପଣ ତାକୁ କେମିତି ରେକ୍ଟିଫାଏ କରିବେ, ଲୋକଙ୍କୁ କେମିତି ବୁଝେଇବେ, ହିତାଧିକାରୀ ଯେଉଁମାନେ ମହିଳାମାନେ ଆସୁଛନ୍ତି ଜଲ୍ଦି କେମିତି ସେମାନଙ୍କ କାମ ହେବ, ମାନେ ଯେଉଁ ଲମ୍ବା ଲମ୍ବା କ୍ୟୁ ଲାଗିଥାଏ ତାକୁ କେମିତି କମ୍ କରିବେ, ତାକୁ ସହଜ କେମିତି କରିବେ ଏ ପ୍ରକ୍ରିୟାକୁ, ସେ ବାବଦରେ ସେମାନଙ୍କୁ ବି ସରକାରୀ ସ୍ତରରେ ଆୱେର କରାଯିବାର ପ୍ରକ୍ରିୟା ବି ଆମେ ଦେଖିଛନ୍ତି। ସରୋଜ, ସେ ବାବଦରେ ଆମେ କିଛି ସୂଚନା ଦେଇପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ନୂଆ ସ୍କିମ୍ ଆସେ ସେ ତାକୁ ବୁଝିବା ହେଉ ଏବଂ କାର୍ଯ୍ୟକାରୀ କରିବାରେ ଟିକେ କଷ୍ଟ ରୁହେ, କିନ୍ତୁ ତା ପରେ ପରେ ସବୁ ଠିକ୍ଠାକ୍ ହେଇଯାଏ। ଆପଣ ଦେଖିଲେ ଯେତେବେଳେ ନୂଆ ନୂଆ ଆବେଦନ ହେଲା ସେଥିପାଇଁ ସଂଖ୍ୟା ବଢ଼ିଲା, କାରଣ ଅଧିକ ଆଶାୟୀ ରହିଲେ। ସେ ଦୃଷ୍ଟିରୁ ଦେଖିବେ ପ୍ରତି ଜନସେବା କେନ୍ଦ୍ରରେ ଭିଡ଼ ରହିଲା, ସୁଭଦ୍ରା ଫର୍ମ ନେବାର ହେଉ, ଫର୍ମ ଡିପୋଜିଟ୍ କରିବାରେ ହେଉ, ଏବଂ ବ୍ୟାଙ୍କରେ ମଧ୍ୟ ଆମେ ଦେଖିଲେ ଲମ୍ବା ଲାଇନ୍ ମଧ୍ୟ ଦେଖିଲେ। ଯେତେବେଳେ ଆକାଉଣ୍ଟ ସହିତ ଡିବିଟି ମାଧ୍ୟମରେ ଯେହେତୁ ଟଙ୍କା ଆସିବ, ଆକାଉଣ୍ଟ ସହିତ ଆଧାର ଲିଙ୍କେଜ୍ କରାଗଲା, ସେଥି ମଧ୍ୟ ଭିଡ଼ ଦେଖିଲେ। କିନ୍ତୁ ତା ପରେ ପରେ ଯେଉଁ ହିତାଧିକାରୀ ସମସ୍ତେ ବୁଝିଗଲେ। ଏବଂ ଏବେ କ'ଣ ହେଇଛି, ଯେହେତୁ ଆ ଭିତରେ ବର୍ଷେ ଦୁଇଟି କିସ୍ତି ମିଳିସାରିଲାଣି ଏବଂ ଯେଉଁମାନେ ଆୱାରନେସ୍ ମଧ୍ୟ ହେଇଗଲାଣି ଏବଂ ଯେଉଁମାନେ ନୂଆ ହିତାଧିକାରୀ ଆସୁଛନ୍ତି ସେମାନେ ଅଟୋମେଟିକ୍ କ୍ଲିୟର କରିକି ଆସୁଛନ୍ତି ବ୍ୟାଙ୍କରେ। ସେମାନେ ଯେହେତୁ ପୂର୍ବରୁ ତାଙ୍କ ଘରର କିଛି ବ୍ୟକ୍ତି ଯେଉଁମାନେ ମହିଳା ହାତେଇଥିବେ ଟଙ୍କା, ସେମାନେ ଅଭିଜ୍ଞତା ରହିଛି, ତ ସେମାନେ କହିଦେଇଥିବେ ଆଗରୁ, ପୂର୍ବରୁ ସୂଚନା ଥିବ ଯେ ବ୍ୟାଙ୍କକୁ ଯାଇକରି ଆଧାର ସହିତ ଆକାଉଣ୍ଟକୁ ଲିଙ୍କେଜ୍ କରିବାକୁ ପଡ଼ିବ ଏବଂ ସୁଭଦ୍ରାର
ଟିକେ ସାଧାରଣ ସଚେତନତା ଆମେ କହିବା, ଯଦି ଯେଉଁମାନେ ହିତାଧିକାରୀ ଅଛନ୍ତି ବା ଯେଉଁମାନେ ଆପ୍ଲିକେଣ୍ଟ ଅଛନ୍ତି, ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ଯଦି ପୂର୍ବରୁ କିଛି ଜିନିଷ ଠିକଣା କରିଦେବେ ବା ତାକୁ ସଜାଡ଼ି ନେବେ, ମୋବାଇଲ ନମ୍ବର କଥା କୁହନ୍ତୁ, ଆଧାର କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ଏଇ ଯେଉଁ ଲିଙ୍କ ଲାଇନ୍ ଗୁଡ଼ିକ ରହିଛି, ଯେହେତୁ ଡିବିଟି ମାଧ୍ୟମରେ କ୍ୟାସ୍ ଟ୍ରାନ୍ସଫର ହେଉଛି, ତେଣୁ ଏ ସବୁକୁ ଯଦି ଟିକେ ଆଗୁଆ ବୁଝି ନେଇପାରିବେ ତାହେଲେ ପୁରା ପ୍ରକ୍ରିୟା ସରଳ ହିଁ ରହିବ ସେମାନଙ୍କ ପାଇଁ। ଏବଂ ଏ ବାବଦରେ ବି ଯେଉଁ ସହାୟତା କେନ୍ଦ୍ର କଥା କୁହାଯାଉଛି, ଜନସେବା କେନ୍ଦ୍ର କଥା କୁହାଯାଉଛି, ସେଠାରେ ବି ଯେଉଁମାନେ ରହୁଛନ୍ତି ସେମାନେ ବି ଯଥେଷ୍ଟ ସହାୟତା ପ୍ରଦାନ କରିଥାନ୍ତି। ଏବଂ ଯାହା ସୂଚନା ରହୁଛି, ରାକ୍ଷୀ ପରେ ସୁଭଦ୍ରାର ନୂଆ ଆବେଦନ କରାଯାଇପାରିବ ଏବଂ ସୁଭଦ୍ରା ପୋର୍ଟାଲ ବି ଖୋଲିଯିବ ସେମାନଙ୍କ ପାଇଁ ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସରୋଜ ମଲ୍ଲିକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।